Friends, welcome to my channel. ଆଜି ମୁଁ ତିଆରି କରିବାକୁ ଯାଉଛି ଗୋଟେ quick and healthy breakfast smoothie recipe oats ଆଉ ଫ୍ରୁଟ୍ସରେ। ଏଇଠି ଗୋଟେ ବାଉଲରେ ମୁଁ 3 ବଡ଼ ଚାମଚ ଓଟ୍ସ ନେଉଛି, ରେଗୁଲାର ଓଟ୍ସ। ସେଥିରେ କିଛି ପାଣି ଆଡ଼୍ କରି ଏବେ 10 ମିନିଟ୍ ଯାଏଁ ୟାକୁ ବତୁରେଇ ଦେବି। ଫ୍ରୁଟ୍ସରେ ଏଠି ମୁଁ ଗୋଟେ ନାସପାତି ଆଉ ଗୋଟେ ଆପେଲ୍ ନେଇଛି। ତାକୁ ଏବେ ଛୋଟ ଛୋଟ ଖଣ୍ଡ କରି କାଟିଦେବି। ସେଇ ସମୟ ଭିତରେ ଓଟ୍ସଟା ବି ବତୁରି ଯାଇଥିବ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର କିଛି ସିଜନାଲ୍ ଫ୍ରୁଟ୍ସ ନେଇପାରିବେ, ଯେମିତିକି ଆମ୍ବ ନହେଲେ କଦଳୀ ଆପେଲର କମ୍ବିନେସନ୍। ଏଠି ଦେଖନ୍ତୁ, ଓଟ୍ସଟା ଆମର ଭଲ ଭାବେ ବତୁରି ଗଲାଣି। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଟି ରଖିଥିବା ଆପେଲ୍, ନାସପାତି ଆଉ ବତୁରି ଯାଇଥିବା ଓଟ୍ସକୁ ମିଶାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ କିଛି ଚିନି ଆଉ ଦହି ନେଇଛି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଚିନି ଆଉ 3 ବଡ଼ ଚାମଚର ଦହି ମିଶାଇ ନେଉଛି। କିଛି ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ମିଶାଇ ଭଲ ଭାବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ସବୁଯାକ ମିକ୍ସ ହେଇ ଭଲ ଭାବେ କେମିତି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ଗ୍ଲାସ୍କୁ କାଢ଼ି ନେବା ଆଉ କ୍ରସ୍ କରି ରଖିଥିବା କିଛି ଆଲମଣ୍ଡକୁ ଆ ଉପରେ ମୁଁ ପକାଇ ଦେଉଛି ଗାର୍ନିସିଂ ପାଇଁ। ଏବେ ଏଠି ଆମ ସ୍ମୁଦିଟା ପୁରାପୁରି ରେଡ଼ି ହେଇଯାଇଛି। ଏଟା ଗୋଟେ ବହୁତ ହାଇଲି ନ୍ୟୁଟ୍ରିସିୟସ୍ ଆଉ ହେଲ୍ଦି ଡ୍ରିଙ୍କସ୍। ଏଥିରେ ଆମ ପେଟ ବି ଭରି ଯାଇଥାଏ ଆଉ ଆମ ବଡ଼ିକୁ ରିକ୍ୱାୟାର୍ଡ଼ ଭାଇଟାମିନ୍ସ ଆଉ ନ୍ୟୁଟ୍ରିସନ୍ସ ବି ମିଳିଥାଏ। ସ୍ପେଶିଆଲି ବିଜି ମର୍ଣ୍ଣିଂ ରୁଟିନ୍ରେ ଏଇଟା ଆମର ବହୁତ ହେଲ୍ପଫୁଲ୍ ହେଇଥାଏ ଆଉ ୱେଟ୍ ଲସ୍ ପାଇଁ ବି। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।